ସକାଳୁ ଉଠି ଝିଅକୁ ଛାଡ଼ିବା ପରେ ସ୍ୱାମୀଙ୍କୁ ଛକିଥିଲେ ଦୁର୍ବୃତ୍ତ। କେମିତି ମୃତକ ସହଦେବ ନିଜ ଝିଅକୁ ସ୍କୁଲରେ ଛାଡ଼ିବେ ଆଉ ଘରକୁ ଫେରିବା ବାଟରେ ତାଙ୍କ ମୁଣ୍ଡ ଗଣ୍ଡି ଅଲଗା କରିବେ। ହଁ ଆଜ୍ଞା, ରସୁଲଗଡ଼ରୁ ବାଣୀବିହାର ରାସ୍ତାରେ ଆଜି ସକାଳେ ଯୁବକଙ୍କୁ ହାଣି ପକାଇଛନ୍ତି ଦୁର୍ବୃତ୍ତ। ହଠାତ୍ ବାଇକ୍ରେ ଆସିଲେ ଆଉ ସ୍କୁଟିରେ ଯାଉଥିବା ସହଦେବଙ୍କୁ ପଛପଟୁ ହାଣି ପକାଇଲେ। ଫଳରେ ରାସ୍ତାରେ ଗଡୁଥିଲା ସହଦେବଙ୍କ ମୁଣ୍ଡ ଆଉ ଗଣ୍ଡି, ଅଲଗା ହୋଇଯାଇଥିଲା ସବୁକିଛି। ଦିବା ଆଲୋକରେ ଯୁବକଙ୍କୁ ହାଣି ଚାଲିଲେ ଦୁର୍ବୃତ୍ତ, ଯାହାକୁ ଦେଖି ଦେଖଣାହାରି ବି ହତବାକ ହୋଇଗଲେ। ଲୋମ ଟାଙ୍କୁରି ଉଠୁଥାଏ, କେହି ବି ପାଟି ଖୋଲିବା ପାଇଁ ସାହସ ବି କରିପାରୁନଥାନ୍ତି। ତେବେ ଏହି ମୃତକ ଜଣକ ହେଉଛନ୍ତି କେଦାରପଲ୍ଲୀ ଅଞ୍ଚଳର ସହଦେବ ନାୟକ। ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ଆଜି ସକାଳୁ ଝିଅକୁ ସ୍କୁଟିରେ ନେଇ ସ୍କୁଲ ଛାଡ଼ିବାକୁ ଯାଉଥିଲେ, ଆଉ ଏହି ସମୟରେ ସ୍ୱାମୀଙ୍କୁ ହାଣିବା ପାଇଁ ପୂର୍ବରୁ ଯୋଜନା କରି ଛକିଥିଲେ ଦୁଇ ଯୁବକ। ତେବେ ସହଦେବ ପୋଲିସ ମିତ୍ର ଭାବେ ମଧ୍ୟ କାମ କରୁଥିଲେ। ସଫେଇ କର୍ମଚାରୀ ସଂଘ ସଭାପତି ମଧ୍ୟ ଥିଲେ ସହଦେବ ନାୟକ। ତେବେ ହତ୍ୟାକାଣ୍ଡକୁ ନେଇ ତାଙ୍କ ପତ୍ନୀ ସାଂଘାତିକ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ବ୍ରାଉନସୁଗାର କାରବାରକୁ ବିରୋଧ କରିଥିବାରୁ ସ୍ୱାମୀଙ୍କ ମୁଣ୍ଡ କାଟି ହତ୍ୟା କରାଯାଇଛି।
ମୋ ଝିଅକୁ ସ୍କୁଲ ନେଇକି ଗଲେ, ମୋ ସ୍କୁଲ ନେଇକି ଗଲେ, ଘରକୁ ଫେରୁଥିଲେ, ସିଏ ଆସିଲା ବାଟରେ ତାଙ୍କୁ ମାରି ଦେଇଛନ୍ତି। ସନ୍ଦେହ ରମା ନାୟକ, ନୀଲୁ ନାୟକ ଆଉ ସୁସେଇ ନାୟକ ଆଉ 4-5 ଜଣ ମିଶିକି ମାରିଛନ୍ତି। ଆଗରୁ ସିଏ ଚଦିକି ଥିଲେ ମାରିବେ ବୋଲି ଜୀବନରୁ। ସାହିରେ ପାଉଡର ବେପାର ହଉଥିଲା। ମୋ ସ୍ୱାମୀ ସୁରକ୍ଷିତ ବଞ୍ଚେଇବାରୁ, ବେପାର ବନ୍ଦ କରିବାରୁ, ସମସ୍ତେ ଭଲରେ ରୁହନ୍ତୁ, ତାଙ୍କୁ ବିରୋଧ କରିବାରୁ ଚଦିକି ରହିଥିଲେ, ତତେ ମାରିବୁ, ଆମେ ବେପାର କରିବୁ।
ତେବେ ଗୋଟିଏ ପଟେ ସ୍ୱାମୀଙ୍କ ହତ୍ୟା ଆଉ ଅନ୍ୟପଟେ ଝିଅ ବି ଜାଣିନି ନିଜ ବାପାଙ୍କୁ ହତ୍ୟା କରାଯାଇଛି। କିଛି ଭୁଲ ନଥାଇ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ଆଉ ଅନ୍ୟପଟେ ସ୍ତ୍ରୀଙ୍କ ମଥାର ସିନ୍ଦୁର ବି ଖାଲି ହୋଇଯାଇଛି। ବାପଛେଉଣ୍ଡ ହୋଇଯାଇଛି ଝିଅ। ଯେଉଁ ବୟସରେ ବାପାର ସ୍ନେହ ଆଦର ପାଇବା କଥା, ସେହି ବୟସରେ ବାପାଙ୍କ ମଲା ମୁହଁ ଦେଖିଛି। ତେବେ ସହଦେବଙ୍କ ପତ୍ନୀ ନିଜ ସାହିର ରମା ନାୟକ, ସତ୍ୟ, ତିଲୁ ନାୟକ, ସୁସେଇ ନାୟକ ଓ ଅନ୍ୟ 4 ଜଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସକାଳୁ ଝିଅକୁ ସ୍କୁଲ ଛାଡ଼ିବାକୁ ବାହାରିଥିଲେ ସହଦେବ। ସ୍କୁଲରେ ଝିଅକୁ ଛାଡ଼ି ଫେରିବା ବାଟରେ ତାଙ୍କୁ ବିଭତ୍ସ ହତ୍ୟା କରାଯାଇଛି, ଯେଉଁଥିପାଇଁ କେଦାରପଲ୍ଲୀ ଅଞ୍ଚଳର ଅନେକ ଲୋକ ହୋହାଲ୍ଲା ମଧ୍ୟ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।